କାହାକୁ ମିଳିବ ଆଉ ଯେଉଁ ସରକାରୀ ଯାହା ବି ଯୋଜନା ଅଛି ବି ଅଛନ୍ତି, ସେଥିରେ ବଡ଼ ଲୋକ ବି ବୃଦ୍ଧ ବି ଅଛନ୍ତି। ସେଟା ଡିପ୍ରେସନ୍ ପାଇଁ କିମ୍ବା ଘରୋଇ ହିଂସା ପାଇଁ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ହେଉଛି। ଓପି ପଏଜନିଂରେ ବହୁତ କମ୍ ମିଳେ, ମାନେ ଏମିତି ଏଇସବୁ ଜିନିଷରେ ଯେମିତି ମେଡ଼ିକାଲ ଫେସିଲିଟି ମାନେ ଉପଯୋଗ କରି ତାଙ୍କର ଫ୍ରି ଲେଗାଲ ଏଡ୍ ସର୍ଭିସ୍ ନେଇ ଆଗକୁ ବଢ଼ିବେ, ସେଇଥିପାଇଁ ଏ ଲେଗାଲ ଏଡ୍ ଆୱାରନେସ୍ ପ୍ରୋଗ୍ରାମ ହୁଏ। ତ ଏ ବିଷୟରେ ତ ଆମର ଅତିଥି ବୃନ୍ଦ ଏବଂ ଆମର
ହଁ, ଫାଟି ଯାଉଛି, ଉତରି ଯାଉଛି, କଲଜା ଠୁସା ଠୁସା ହେଇ ବିଛି ହେଇଯାଉଛି। ମାଇପର ଅଟକୁରି, ତତେ ଲାଜ ନାଇଁ, ତତେ ସରମ ନାଇଁ ଯେ କାନ୍ଦୁଛୁ? ହଁ।
ମୁଇଁ କାଣା କଲି ଗୋ? ମୋର୍ କାଏଁ ଦୋଷ?
ହଁ, ମୁଇଁ କାଏଁ କଲି ବୋଲି କହୁଛୁ? ମା ଗୋ, ମୋର୍ ବଂଶକେ ବୁଡ଼େଇ ଦେଲୁ। ଗୁଟେ ନାଇଁ, ଯୁଡ଼େ ନାଇଁ, ତିନ୍ ତିନଟା ଟୁକେଲ ଜନମ କଲୁ। ପିଲା ଗୁଟେ ଜନମ ନାଇଁ କରି ପାରଲୁ। ଆର୍ କହୁଛୁ ମୁଇଁ କାଏଁ କଲି ବୋଲି?
ହେଟା ମୋର୍ ହାତର କଥା କେଁ?
ତୋର ହାତର କଥା ନାଇଁ ସେ ବୋଇଲେ ନିକଲି ଯା। ହେ ତୋର ଜନମ କଲା ଟୁକେଲ ମାନକେ ଧରି କରି ମୋର୍ ଘରୁ ବାହାରି ଯା।
କେନ୍କେ ଯିମି ଗୋ? ମୋର୍ ଆର୍ କିଏ ଅଛି?
ଚାଲ, ଚାଲ, ମୋର୍ ଘରୁ ବାହାରୁ ଚାଲ।
ଏ ବୁଆ, ଏ ବୁଆ, ଆଗୋ ନନା, ନନା, ଇଟା କାଁ କରୁଛୁ ଗୋ? ବୁକରିକେ ଘିଚି ପୁତକି କରି କେନ୍କେ ଖେଦୁଛୁ?
ଖେଦମି ନାଇଁ, ଖେଦମି ନାଇଁ? ଗୁଟ ଗୁଟ କରି ଦୁଇଟା ଝି ଜନମ କଲା, ନାତି ଗୁଟେକର ଦେଖା ନାଇଁ। ମୋର୍ ବଂଶ ଆଉ କେନ୍ତା ଉଜଲ ହେବା? ଇ ଟୁକେଲକେ ଜନମ କଲା ମାଡ଼େ ମରି ହେଲେ ଯାଇଥିତା। ମୋର୍ ପୁଅ ଲାଗି ଅଲଗା ବହୁ ଗୁଟେ ଆନିଥିତା।
ଏ ବଡ଼ମା, ଇଟା କାଁ କଥା କହୁଛୁ? ଆମେ ଆମର୍ ଗ୍ରୁପ ଥି ମିଶାବାର ଲାଗି ତୋର ବହକେ ଡାକି ଆଇଛୁ, ଆର୍ ତୁଇ ତାହାତେ ମାରି ଦଉଛୁ।
ହଁ, ପୁଅ ଝି ଭିତରେ ଆର୍ ତଫାତ ନାଇଁ କର। ଝି ବି କେନ୍ସି ଠାନେ କମ୍ ନାଇଁ ନ।
ଇ ଗ୍ରୁପ ଥି ମିଶଲେ କାଣା ହେବା? ପୁଅ ଜନମ କରବା ଭେଲ, ପୁଅ ତ ପୁଅ, ଆରୁ ଝି ପୁରା ଛି।
ତୁଇ ଆରୁ ନାରୀ ଜାତିକେ କମ୍ ନାଇଁ ବୋଲନୁ। ସେ ଯୁଗ ଗଲା। ନାରୀ କାଣା ଯେ କହି ଦେଉଛେଁ, ଶୁନ୍।
କୁସିର ପତର ମକା ମକା, ପୁରନ ପତର ଚକା, ନାରୀ କଥା ଶୁନି ବଡ଼ମା ହେବୁ ଅକା ବକା। ସେ ସମିଆ ନାଇଁ ନ ଆରୁ ନାରୀ ହେବା ଏକା, ମିଶା।
ଦେଉଛେ, ଶୁଣ।
ଝି ଜାତି ଆମର ଖାଣ୍ଟି ସୁବର୍ଣ୍ଣ, ତାର ଲାଗି କେତେ ଯୋଜନା ଜାନ। ଜନମ ଠାନୁ ତାର ମରଣ ପତେ ଗୁଟି ଗୁଟି କରି କହୁଛୁ ସତେ। ମୂଲ ହେସି ମମତା ଯୋଜନାରେ ଛୁଆ ଗରଭେ ଥିଲେ, ବିଜୁ କନ୍ୟା ନୂତନ ଯୋଜନାରେ ଝି ଜନମ ହେଲେ। ବେଟି ବଚାଅ ବେଟି ପଢ଼ାଅ, ଇ ମନ୍ତ୍ର ମନେ ରଖିଥାଅ। ବେଟି ବଚାଅ ବେଟି ପଢ଼ାଅ ରେ ଖୁସି ଯୋଜନା ଗଲେ, ପରି ଯୋଜନାରୁ ଘେରି ଝି ଚକା ଭଉଁରୀ ଖେଲେ।
ହଁ, ହେନ୍ତା କେଁ? ଏତେ କଥା ଅଛି।
ଆରୁ କାଣା ସେ ବୋଲୁଛୁ? ଆ ଦେଖ, ଆମର ନାରୀମାନେ କିଏ କିଏ କାଣା କରିଛନ୍ ଯେ ହେଟା ବି ଶୁଣ।
ଝି ହେଇକରି ନାଁ ରଖିଗଲେ, କହୁଛେ ତାଙ୍କର କଥା, ସତେ ତ କହୁଛେ ତାଙ୍କର କଥା। ଆମର ଓଡ଼ିଶା ଝି ସେ ଜାନୁ, ଆମର ଓଡ଼ିଶା ଝି ସେ ଜାନୁ, ଝି ସେ ଜାନୁ, ଝି ସେ ଜାନୁ। ବିଶ୍ୱଜିତା ହେଲେ ତାଙ୍କର କର୍ମ, ବିଶ୍ୱଜିତା ହେଲେ ତାଙ୍କର କର୍ମ ରେ ସୀତା ଦ୍ରୌପଦୀ ମୁର୍ମୁ। ତାଙ୍କର ଆଦର୍ଶରେ ଆମେ ଯିମୁ, ତାଙ୍କର ଆଦର୍ଶରେ ଆମେ ଯିମୁ ରେ ସୀତା ଦ୍ରୌପଦୀ ମୁର୍ମୁ, ଆମର ଦ୍ରୌପଦୀ ମୁର୍ମୁ।
ଏ ବୁଆ, ଇଟା ମୁଇଁ କାଣା କରୁଥିଲି? ମୋର୍ ଆଏଖ୍ ଥାଇ ଥାଇ କରି ଫୁଟେଇ ଦେଉଥିଲି। ଦେଖ ତ, ମୁଇଁ କେତେ ପାପ କରୁଥିଲି। ମୁଇଁ ପାପେନ୍ ଏ, ପାପେନ୍। ଧିକ୍, ଧିକ୍ ରେ ମୋର୍ ଜୀବନ।
ଏ ନନା, ତୁଇ ତୋର ଭୁଲକେ ବୁଝଲୁ, ହେଟା ବଡ଼ କଥାଟେ ନ। ତୁଇ ବି ଚାଲ ଆମର ଗ୍ରୁପ ଥି ମିଶ, ଆରୁ ତୋର ଏନ୍ତା ଅବୁଝା ମାନକୁ ନାରୀ ହକ୍ ଆଉ ଅଧିକାର ବାବଦରେ ବୁଝେଇ ବୁଲମା।
ଏ ମା, ମୋର୍ ଭୁଲ ହେଇଛି, ମତେ କ୍ଷମା ନି କରୁ? ଏ ମା ଚପା, ଦେଖ, ଆର୍ ଜନ୍ମେ ମତେ ତୋର୍ ପେଟେ ଏଖା ଜନମ କରବୁ। ହଁ, ଆରୁ ମୁଇଁ ଝି ହେଇକରି ଏଖା ଜନମ ହେମି। ହଁ, ମୁଇଁ ତୋର୍ ଝି ହେଇକରି ଏଖା ଜନମ ହେମି। ଏ ଭାଞ୍ଜି, ତମେ ତ କହଲ, ଇ ବଡ଼ ବଡ଼ ବାବୁ ମାନକେ ମୁଇଁ ପଦେ କହେସି।
ହଁ ଗୋ ନନା, କହ।
ଆରେ ଗୁହାରି କରି ମୁଇଁ କହୁଛେ କଥାଟେ, ମୋର୍ କଥା ଟିକେ ଶୁନ। ଆମ ସରକାର କରି ଯତନ, ନାରୀକେ ଦେଉଛନ୍ ବଢ଼େ ସମ୍ମାନ। ନାରୀ ହେଲେ ସଶକ୍ତିକରଣ ହୋ, ଦେଶ ହେବା ମହାନ। ନାରୀ ହେଲେ ସଶକ୍ତିକରଣ ହୋ, ଦେଶ।
କିନ୍ତୁ କି ବିଡ଼ମ୍ବନା! ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା।
ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି। ଦୁନିଆକୁ ସେ ଭଲ କରି ଦେଖିନି। ସେ ଏଯାଏଁ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ମେଢ଼ ଧରି ଉଡ଼ିବ, ଭରସାରେ ନାଚିବ ସେ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ। ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଇଏ ସିନା ଗୋଟେ ପରୀ, ସବୁଦିନ ପରା ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ। ଦିନ ଦିନ ଧରି ଶୁଖୁ ନାହିଁ ଜମା ସେମାନଙ୍କ ବାଟ ଝୁରି ଝୁରି।